ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଜି ଆସିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ରାଜଭବନରେ ଆଜି ରାତିରେ ରହିବେ। ବହୁତ ସଂଖ୍ୟାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ସ୍ୱାଗତରେ 10ଟା ରାତିରେ ଠିଆ ଅଛନ୍ତି। ଏଇଟା ଦର୍ଶାଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ରାଜ୍ୟରେ ବହୁତ ଲୋକପ୍ରିୟ ଅଛନ୍ତି। କିଛି ଦିନ ତଳେ ଆମେ ଯାଜପୁରର ଚଣ୍ଡିଖୋଲରେ ବି ତାଙ୍କର ଲୋକପ୍ରିୟତା ଦେଖିଥିଲୁ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁ ପ୍ରକାର ଉତ୍ସାହ ସହିତ ତାଙ୍କୁ ଶୁଣିବା ପାଇଁ ଠିଆ ଥିଲେ, ଦେଖିବା ପାଇଁ ଠିଆ ଥିଲେ, ମୋତେ ଲାଗୁଛି ସେ ମୁହୂର୍ତ୍ତଟା ବି ମୋ ପାଇଁ ଅବିସ୍ମରଣୀୟ। ଭଲ ବଡ଼ କଥା ହେଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ସେଠି ଓହ୍ଲେଇକି ଆମମାନଙ୍କ ସାଙ୍ଗରେ ଆଲୋଚନା କଲେ, ଆମମାନଙ୍କୁ ପଚାରିଲେ ଯେ କ'ଣ ଅବସ୍ଥା ଅଛି, କେମିତି କ'ଣ ଚାଲିଛି। ନିଶ୍ଚିତ ଭାବରେ କହିବି, ସବୁ ସମୟରେ ଓଡ଼ିଶା ରାଜ୍ୟ କେନ୍ଦ୍ର ସରକାରଙ୍କର ଫୋକସ୍ ରାଜ୍ୟ ରହିଛି, ନିର୍ବାଚନରେ ବି ଫୋକସ୍ ରାଜ୍ୟ ଅଛି। କେନ୍ଦ୍ର ସରକାରରେ ତୃତୀୟ ଥର ପାଇଁ ନିଃସନ୍ଦେହ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ଆଉ ଓଡ଼ିଶା ରାଜ୍ୟରେ ବି ପରିବର୍ତ୍ତନ ହେବ, ଏଥିରେ କୌଣସି ନାହିଁ।